କଳାକାରମାନେ ପହଞ୍ଚିଲେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସମାଧି ପାଖକୁ। ସବୁଦିନ ପାଇଁ ଆଖି ବୁଜିଛନ୍ତି ଭେଟରାନ ଗାୟକ ହ୍ୟୁମାନ ସାଗର। ଚିର ନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ। ତାଙ୍କୁ ଭଲ ପାଉଥିବା କୋଟି କୋଟି ଲୋକଙ୍କ ଆଖିରେ ଅସରନ୍ତି ଲୁହ, ଯେମିତି ଆଖିର ଲୁହ ବୋଲ ମାନୁନି। ହ୍ୟୁମାନଙ୍କ ସହିତ ଗାଇଥିବା ଅନେକ ଗୀତ ପଶ୍ଚିମ ଓଡ଼ିଶାର ଜଣାଶୁଣା କଳାକାର ରୁକୁ ସୁନା ଏବଂ ତାଙ୍କର ସମସ୍ତ ସହଯୋଗୀ ବାହାର ଦେଶକୁ କାର୍ଯ୍ୟକ୍ରମ କରିବାକୁ ଯାଇଥିବା ବେଳେ ସେ ଆଜି ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନଙ୍କ ସମାଧି ମାଟିରେ ପହଞ୍ଚି ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ସହିତ ଜନ୍ମମାଟି କାନ୍ଦୁଛି, ଗାଁଠୁ ସହର ସମସ୍ତେ କାନ୍ଦୁଛନ୍ତି। ହ୍ୟୁମାନଙ୍କୁ ଝୁରି ଝୁରି ଓଡ଼ିଶା ସାରା ଲୋକଙ୍କ ଲୁହ ବୋହିଯାଉଛି। କହୁଛନ୍ତି, କୁଆଡ଼େ ଗଲ ହ୍ୟୁମାନ, ପୁଣି ଫେରିଆସ, ପୁଣି ତୁମ ସଙ୍ଗୀତରେ ମତୁଆଲା ହେବୁ। କିନ୍ତୁ ସେଇ ଶବ୍ଦ, ସେଇ ଗୀତ, ସେଇ ସ୍ୱର ଆଉ ଶୁଣିବାକୁ ମିଳିପାରିବନି। କେତେ ଆଶା ରଖିଥିଲେ ଓଡ଼ିଶାବାସୀ ଯେ ହ୍ୟୁମାନ ସାଗର କେତେ ଯେ ସଙ୍ଗୀତ ଭେଟି ଦେବେ ଓଡ଼ିଶାବାସୀଙ୍କୁ, କିନ୍ତୁ ତାହା ସବୁ ଅଧାରେ ରହିଗଲା। ଏ ଆଶା ଆଶାରେ ରହିଗଲା। ଏହି ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଯାଇଛି। ଏହି କ୍ଷତିପୂରଣର ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ବାହୁନି ବାହୁନି କାନ୍ଦୁଅଛନ୍ତି ରୁକୁସୁନା। ସେ ଥିଲେ ହ୍ୟୁମାନ ସାଗରଙ୍କ ମାମୁଁ। କବର ପାଖକୁ ଯାଇ କେତେ ଯେ କାନ୍ଦୁଅଛନ୍ତି, ସହି ପାରୁନାହାନ୍ତି, ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି କଣ୍ଠଶିଳ୍ପୀ ରୁକୁସୁନା। ସଙ୍ଗୀତ ଜଗତକୁ ବଡ଼ ଝଟକା ଲାଗିଛି। ଆଉ ନୂଆ ଗୀତ ଶୁଣିବାକୁ ମିଳିବ ନାହିଁ। ସେହି ମଧୁର ସ୍ୱର ହ୍ୟୁମାନ ସାଗର ଶୁଣିବାକୁ ମିଳିବ ନାହିଁ। ହ୍ୟୁମାନ ସାଗରଙ୍କ ଦର୍ଶକମାନେ ମର୍ମାହତ ହୋଇପଡ଼ିଛନ୍ତି। ରୁକୁ ସୁନା ସହିତ ଶୋଭିତ ତାଣ୍ଡି, ନରେନ୍ଦ୍ର ଦୀପ, ଜଗମୋହନ, ରାଜେଶ ପ୍ରଧାନ, ଗଗନ ବାଗ ସମସ୍ତେ ଅତି ମର୍ମାହତ ହୋଇପଡ଼ିଛନ୍ତି। ତାଙ୍କର ସମାଧିକୁ ଯାଇ କ୍ୟାଣ୍ଡେଲ ଜଳାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଆକ୍ଚୁଆଲି ମୋତେ ତ ବିଶ୍ୱାସ ବି ନାଇଁ ଲାଗବାର୍, ଯେହେତୁ ମୁଇଁ 13 ତାରିଖ ଇନୁ ପ୍ରୋଗ୍ରାମ୍ ଯାଇଥିଲି ଆସାମ। ଆସାମରୁ ତାମାନେ ଯେତେବେଳେ ଆଡ଼ମିଟ୍ ହେଲେ ଭଞ୍ଜା, ମୁଇଁ ତାରପରେ ନାନୀକେ ଫୋନ୍ କରିଥିଲି, ତାଙ୍କର ମାଆକେ, ଆଉ ମୋର୍ ଭେନେ ବି ଯାଇଥିଲେ ଗଗନ ବାଗ, ତାଙ୍କୁ ମୁଁ ପଚାରିଥିଲି ଆର୍ ଭଞ୍ଜାର ହାଲଚାଲ ପଚାରିଥିଲି। ତ ମୁଁ ନାନୀକେ କହିଥିଲି, ନାନୀ, ମୁଇଁ ତ ଆସାମ ପ୍ରୋଗ୍ରାମ୍ ପଳେଇ ଆସିଛେ, ଆର୍ ମୁଁ ଯେତେବେଳେ ବି ଯିମି, ମୁଁ ପହଲା ହସ୍ପିଟାଲ ଯିମି ଆର୍ ତାରପରେ ମୁଁ ଘରକେ ଯିମି ବୋଲିକି। କିନ୍ତୁ ଯେନ୍ ଦିନ ମୋର ପ୍ରୋଗ୍ରାମ୍ ଥିଲା, ସେଦିନ ମୁଁ ରାତି ସୋର ପାଇଲି ଯେ ଭଞ୍ଜାର ମାନେ ଡେଥ୍ ହେଇଗଲା ବୋଲିକରି। ମାନେ ବିଶ୍ୱାସ ବି ନାଇଁ ଲାଗବାର୍ ଯେ ଆଜି ସେ ଆମର ନେଇନ ବୋଲିକରି। ଆମେ ତାନୁ ବଡ଼ ଲୋକ, ଆମେ ପହଲା ଯିବାର କଥା, ସେ ଆମକୁ ଛାଡ଼ିକରି ପଳେଇଗଲା।
ଏନ୍ତା ତ।
ତାର ଏନ୍ତା ଟ୍ୟାଲେଣ୍ଟ ଆଉ ତାର ଏନ୍ତା ଭଏସ୍ ନା କେବେ ଜନ୍ମ ହେଇଥିଲେ, ନା କେବେ ଜନ୍ମ ହେବେ। ଯେ ଯେତେ ଚାହିଁଲେ ବି ହ୍ୟୁମାନ ସାଗର ନେଇ ହେଇପାରେ। ଭଗବାନ ତାକେ ଗୋଟେ ଏକଲତା ପିସ୍ ବନେଇଥିଲେ ମୋର୍ ଭଞ୍ଜାକେ। ଆର୍ ମୋର୍ ବି ଭାଗ୍ୟ ଯେ ମୁଁ ମୋର୍ ଭଞ୍ଜା ସାଙ୍ଗେ ଗାଇଲି ଗୋଟେ ଗୀତ। ଆଉ ବହୁତ କିଛି ଜିନିଷ ମୁଇଁ ଶୁଣବାକେ ଚାହୁଁଛେ, ନାନୀ ବହୁତ କିଛି ଜିନିଷ କହୁଛନ୍। ଯଦି ସେଇଟା ସତ୍ ହେ, ତ ମୁଇଁ ବି ଚାହିଁମି ଯେ ପ୍ରଶାସନକେ ସେଇଟା ଭଲ୍ କରି ଇନକ୍ୱାରି କରାଯାଉ। ନାନୀ ଯାହା କହୁଛନ୍, ସେ ଜିନିଷ ମାନେ ସବୁ ବାହାରକେ ଅନାଯାଉ, ଆକ୍ଚୁଆଲି କାଣା ହେଇଛେ, କାଣା ନେଇଛେ। ମୋର ଖାଲି ଗୋଟେ, ମୁଇଁ ଆକ୍ଚୁଆଲି କିଛି କହି ନାଇଁ ପାରବାର୍, ଯେହେତୁ ଭଞ୍ଜା ସାଙ୍ଗେ ମୋର ପହଲା ଡୁଏଟ୍ ଥିଲା କରବି ସେଠି। ଭଞ୍ଜା, ତୁ ଯେନେ ବି ଅଛୁ ଭଲସେ ଥା, ଆଉ ଦୁବାରା ତୋର ଆର୍ ମୋର ଡୁଏଟ୍ ନେଇ ବାହାରି ପାରେ ଭଞ୍ଜା। ଆଉ ଆଜି ମୁଇଁ ମିଡ଼ିଆ ସାମ୍ନାରେ କହୁଛେ, ମୁଇଁ ଯେତେ ଦିନ ତକ ବଞ୍ଚିଛେ, ପ୍ରତ୍ୟେକ ବର୍ଷ ଭଞ୍ଜାକେ ଟ୍ରିବ୍ୟୁଟ୍ ଦେବା ଲାଗି ଆମେ ସିଓର ଗୋଟେ ଗୋଟେ ମୁଇଁ ବର୍ଷକେ ଗୋଟେ ପ୍ରୋଗ୍ରାମ୍ ସିଓର କରମି ତାର୍ ନାତି।
Bureau report, Harshika media.